ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟତୋଷିନୀ। ଫ୍ରେଣ୍ଡସ୍, ସମସ୍ତେ ଭଲ ଅଛନ୍ତି ନା? ତ ସମସ୍ତେ ବଢ଼ିଆ ସେ ରୁହନ୍ତୁ। ତ ମୁଁ ତ ପୁରା ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ 5ଟା ରାତିରୁ ଗାଧେଇ ବାଧେଇ ପୁରା ରେଡ଼ି, ଦେଖିପାରୁଥିବେ। ତ ଆମର ଆଜି ମନ୍ଦିରରେ ଏଠି ଭୋଜି ହେବ, ତ ସେଥିପାଇଁ ମନ୍ଦିରକୁ ଯିବୁ। ଆଉ ଆମ ଘରେ ଆଜି କିଛି ରୋଷେଇ ହେବନି, ତ ଆଜି ଘରେ କିଛି କାମ ନାହିଁ। ତ ଆମେ ମନ୍ଦିର ଯିବୁ, ମନ୍ଦିରରେ ଆମର ଭୋଜି ହେବ, ତ ସେଠି ଆମେ ଖାଇବୁ। ଆପଣମାନେ ଦେଖିପାରିବେ ଆମର ମନ୍ଦିରରେ କେଉଁ ପୂଜା ହେଉଛି ଆଉ କ'ଣ କ'ଣ ଭୋଜି ହେଉଛି। ତ ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ଆସିକି ରେଡ଼ି ହେଇଯାଇଛି। ରେଡ଼ି ହେଇକି ବି ଠାକୁର ପୂଜା କରିନେଇଛି ଶୀଘ୍ର, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇଛି, କାହିଁକିନା ଠାକୁର ପୂଜା ସକାଳେ ହୁଏ, ତ ସେଥିପାଇଁ ମୁଁ ସକାଳେ କରିଦେଇଥିଲି, ଆଉ ଟାଇମ୍ ହେଲାନି ସକାଳେ ମୋତେ। ତ ଏବେ ଆସିକି 10ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ସମସ୍ତେ ଖାଇଛନ୍ତି ନା? ତ ଆମର ଆଜି ପୂଜା, ତ ମୁଁ ଆଜି ଖାଇବିନି, ଡେରିକି ଖାଇବି ମନ୍ଦିରରୁ ଆସିଲେ। ତ ସେଇଆଡ଼େ ସିଆଡ଼େ ରହିଯିବି। ସେଠି ଆମର ଭୋଜି ହେଉଛି, ଆମେ ସେଠି ଖାଇବୁ ସମସ୍ତେ। ତ ଆପଣମାନେ ଦେଖିପାରିବେ ଆମେ କେତେ ଜଣ ଭୋଜି ଖାଉଛୁ ଆଉ ଆମର କ'ଣ କ'ଣ ଭୋଜି ହେଉଛି। ମନ୍ଦିରର ସ୍ୱାଦ ଟିକେ ଅଲଗା ପ୍ରକାର। ତ ଆଜି ବହୁତ ଦିନ ପରେ ମନ୍ଦିର ଖାଇବା ମିଳୁଛି। ତ ଆମର ଭୋଜି ହେଉଛି, ଆମେ ଯିବୁ। ବୋଉଙ୍କ ଆମର ରେଡ଼ି, ସମସ୍ତେ ଆମେ ରେଡ଼ି। ତ ଯିବା ସେଠି, ଆପଣମାନେ ଦେଖିପାରିବେ ଆମର ମନ୍ଦିରରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଖାଲି ଶାଢ଼ୀଟା ଚେଞ୍ଜ କରିକି ଯିବି ଆଉ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି, ସମସ୍ତେ ଆମର ଘରେ ରେଡ଼ି। ତ ମନ୍ଦିର ଯିବା, ନହେଲେ ଲେଟ୍ ହେଇଯିବ ନା। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଆମେ ଫୁଲ ଗୁନ୍ଥିବା ପାଇଁ ମାମୁନିଙ୍କର ମୋର ବସିଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥା ହେଉଛି।
ମୋର ଏଇ କଲର୍ଟା, ମୋତେ ଏଇ କଲର୍ଟା ଭଲ ଲାଗେ ସବୁବେଳେ।
ଏଇ ୟେଲୋଟା ଭଲ ଲାଗୁଛି ବା।
ଭଲ ଲାଗେନି? ଦୂର ଦୂର କୋଉଠି ଥୋଇଲେ କି ବାବା?
ଦୁର୍ଦୁରା ସିଆଡ଼େ ନେଇଗଲେ।
ନେଇଗଲେ, ମୁଁ କହିଲି ଏଇଠି ଥୋଇଛନ୍ତି।
ଦୁର୍ଦୁରାକୁ ଅପରାଜିତା ନେଇଗଲେ। କହ୍ନେଇ ଏଥରକ ଥାନ୍ତା।
କହ୍ନେଇ ଥିଲା ଆଉ ଟିକେ ମଜା ହେଇଥାନ୍ତା।
ସେ ସବୁ ଯାକ ଫୋପାଡ଼ି ଦେଇଥାନ୍ତା।
ସିଏ ନା ଛିନଛତ୍ର କରିଥାନ୍ତା।
ତ ଏବେ ଦେଖିନିଅନ୍ତୁ, ଆମେ ପୁରା ଦୁଇଟା ମାଳ ଗୁନ୍ଥି ଦେଇଛୁ, କେତେ ସୁନ୍ଦର ଲାଗୁଛି। ତ ଦେଖିନିଅନ୍ତୁ ଆପଣମାନେ। ତ ଏବେ ଦେଖିନିଅନ୍ତୁ, ମୁଁ ଘର ପୂଜା କରିବା ସହ ଚଉରାଠି ମାନେ ଏମିତି ମୁରୁଜ ପକାଇ ନେଇଛି। ତ ସବୁବେଳେ ମୁଁ ଏମିତି ମୁରୁଜ ପକାଏ। କେମିତି ହେଇଛି, ଆପଣମାନଙ୍କୁ ଭଲ ଲାଗୁଛି ନା? ତ ଚାଲନ୍ତୁ, ଏବେ ଆମେ ଟିକେ ବାହାରି ଯିବା ମନ୍ଦିର।
କୋଉ ପଟେ ମନ୍ଦିର ଯେ ମାମୁନି? ଏଇପଟେ। ମୁଁ ଏତେ ଥର ଆଇଲା, କିନ୍ତୁ ମୋର ମନେ ହିଁ ରହୁନି। ଏ ଲିପି ଆଇଥିଲେ ନା ଭଲ ଲାଗିଥାନ୍ତା। ସିଏ ନା ଭଲ ମଜା କରିଥାନ୍ତେ।
ସେ ଅଛି ଘରେ।
ସେ ଆଇଲେନି ଯେ?
ଘରେ ରହିବ କିଏ ଯେ?
ହଁ, ସେଇଥିପାଇଁ ଖୁଡ଼ି ଯାଇସାରିଲା ପରେ ବୋଧେ ସିଏ ଆସିବ।
ସେଇଟା ମତେ ଅନଉନ ଏପଟକୁ ଭାଉଜ।
ନଡ଼ିଆ ନବନି ଆଉ ଚିଟ ଇଏ ନବନି, ଗାମୁଛା ଚିଟ ଇଏ ବନ୍ଧା ନା, ସେଟା ବହି ବନ୍ଧା।
କିଏ ଭିଡ଼ିଓ କରିଦବ?
ମିଠା ବି ଖାଇପାରିବେନି, କଲ୍ୟାଣ ମିଠା ବି ଖାଇପାରିବେନି।
ଭିଡ଼ିଓରେ ରଖିଦେବୁ। ବିଗୁଲା ହେଇ ପୁରା ହାଲିଆ ହେଇଗଲେଣି। ଆଉ ବିଗୁଲା ରୋଷେଇ ସରିଲାଣି? ଆଉ ରୋଷେଇ କେତେ ଅଛି ଦେଖି।
ସେଇ କ୍ଷୀରି ହେଇଯାଇଛି, କ୍ଷୀରିଟା ଘୋଡ଼ା ହେଇଯାଇଛି, କ୍ଷୀରି ଭାତ ହେଇଯାଇଲାଣି। ଆଉ କ'ଣ ଡାଲମା ବଇଛି, ସେଟା କ'ଣ ନା ସେଟା କ୍ଷୀରି ବସିଛି, କ୍ଷୀରି ସରିନି। ସେଇଥିପାଇଁକା ଯାଆନ୍ତିନି।
ଅଫିସରେ ଅଛି, କଥା।
ମୋବାଇଲ ରଖିଲ ଭାଉଜ, ମୋବାଇଲ ଧରିଲ।
ତୁ ଗୋଟେ କ'ଣ ଖାଇବୁନୁ? ନାଇଁ, ମୁଁ ଖାଇବି।
ବିଗୁଲ ଭାଇ କିଛି ଖାଇକି ଆସିନି, ଘରେ ତ ଖାଇଲନି, ଆଉ କ'ଣ ଖାଇଲ?
ଆଉ ମୋହିତେ କରୁଣା ସିନ୍ଧୁ ଅଟୟ ଜାଣ, ତୋତେ ବର ଦେବାକୁ ମୁଁ ଆସିଅଛି ଆସିଲ ବୈକୁଣ୍ଠପୁର ଆମ୍ଭେ ଦେବରାଜ, ଅଭୟ ବର ଦେ ତୋତେ ଦେବୁ ଏକା ଜାନ ଆଜ। କୌଶିକ ରାଜା
ପାଖକୁ ଯାଉନା।
ହଁ, ସେଦିନ ମୁଁ ଯୋଉ ଆସିଥିଲି କରିଥିଲି, ଏତେ ପାଖରୁ କରିନଥିଲି।
ମାଳଟା କିନ୍ତୁ ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନାଇଁ? ଆଉ ଟିକେ ବି ଛୋଟ ହେଇଥିଲେ ଆଉ ଉପରକୁ ଟିକେ ହେଇଥାନ୍ତା, ଆଉ ବଢିଆ ଦେଖାଯାନ୍ତା ନୁହଁ? ଲମ୍ବା ହେଇଗଲା।
ହଁ, ସେ ଭଲ ଅଛି, ଲମ୍ବା ଅଛନ୍ତି, ସବୁ ଠାକୁର ପିନ୍ଧୁଛନ୍ତି। ହଁ।
ଆଉ ପାଖକୁ ଟିକେ ଯାଉନା।
ନା, ଆଉ ସିଆଡ଼େ ଯିବା କଥା ନୁହଁ। ଶେଷ।
ସାଇ ଟିକେ ଅନା ମତେ।
ଲୁଣ ତ ଭାତରେ ମିଶିଗଲା।
ଭାଉଜ ତାତିଛି।
ଏବେ ଦେଖନ୍ତୁ, ଆମର ଡାଲମା ଆସିଯାଇଛି ଘରକୁ। ଏଇଟା ହେଉଛି ଭାତ, ତ ଏଇଟା ଖଟା କ୍ଷୀରି, ଏତିକି ବଳିଛି, ଏସବୁ ରାତି ପାଇଁ ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆସନ୍ତୁ, ମିଶିକି ସାଙ୍ଗ ହେଇକି ଖାଇବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଭୋଜି ଭାତ, ମଜା ମସ୍ତି ସବୁ ଶେଷ। ତ ଆମେ ଏବେ ଘରକୁ ପଳେଇ ଆସିଲୁଣି। ଆପଣମାନେ ଦେଖିଲେ ଆମର ଭୋଜି ଭାତ, ଡାଲମା, ଖଟା, କ୍ଷୀରି, ଏମିତି ସାଲାଡ଼, କାକୁଡ଼ି, ଟମାଟ, ଲେମ୍ବୁ, ଲଙ୍କା, ଲୁଣ, ତ ଏମିତି ସାଲାଡ଼ ହେଇଥିଲା। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ମୁଁ ପୁରା ଫୁଲ୍ ପେଟ ଫୁଲ୍ କରିକି ଖାଇ ଦେଇଛି, ବହୁତ ଟେଷ୍ଟ ଥିଲା। ଆପଣମାନେ ନିହାତି ଜାଣିଥିବେ, ମନ୍ଦିରର ଖାଇବା ପୁରା ଅମୃତ ଖାଇବା ସହ ସମାନ। ତ ପୁରା ଟେଷ୍ଟି, ବହୁତ ହି ବଢ଼ିଆ ହେଇଥିଲା। ତ ମୋତେ ତ ବହୁତ ହି ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଓଃ, ବହୁତ ପୁରା ହାଲିଆ ହେଇଯାଇଛି ଏପଟ ସେପଟ ହେଇକି। ଆଉ ସକାଳୁ ତ ଖାଇନଥିଲୁ, ଖାଇଲା ବେଳକୁ ଆସିକି ଭୋଜି 1:30 ହେଇଗଲା। ତ ଏବେ ଟିକେ ରେଷ୍ଟ ନେଇଯିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା। ତ ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।